ବିରାଟ କୋହଲିଙ୍କ ସିକ୍ସ ସର୍ବଶ୍ରେଷ୍ଠ ଟି-20 ସଟ୍, ଯାହାକୁ ଆଇସିସି ଚୟନ କଲା greatest T20 shot of all time। ବିରାଟ କୋହଲି ଟି-20 ବିଶ୍ୱକପରେ ଅନେକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କର ସ୍ମରଣୀୟ ଇନିଂସ 82 ରନ୍ not out Pakistan ବିପକ୍ଷରେ ଥିଲା। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷ ଏହି ବିଶ୍ୱକପ୍ ଭାରତକୁ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିଲା। ଏହି ମ୍ୟାଚ୍ର ଗୋଟିଏ ସମୟରେ ଭାରତ ଅସୁବିଧାରେ ପଡ଼ିଥିଲା ଏବଂ ଲାଗୁଥିଲା ଯେ ମ୍ୟାଚ୍ ସେମାନଙ୍କ ହାତରୁ ଖସିଯିବ। କିନ୍ତୁ ବିରାଟ କୋହଲି ଏହି ସମୟରେ ଏକ ସଙ୍କଟମୋଚକ ଭାବରେ ଆସିଥିଲେ ଏବଂ କେବଳ ଅସମ୍ଭବ ମନେ ହେଉଥିବା ଲକ୍ଷ୍ୟ ପୂରଣ କରିଥିଲେ ତାହା ନୁହେଁ, ବରଂ ଦଳକୁ ମଧ୍ୟ ଜିତାଇ ଦେଇଥିଲେ। କୋହଲି 19ତମ ଓଭରର ଶେଷ ଦୁଇଟି ବଲରେ ହାରିସ ରଉଫଙ୍କ ବଲରେ ଲଗାତାର ଦୁଇଟି ଛକା ମାରି ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। ଶେଷ ଓଭର ଅତ୍ୟନ୍ତ ନାଟକୀୟ ଥିଲା ଏବଂ ଶେଷରେ ଭାରତ ଏହି ମ୍ୟାଚ୍ ଜିତିଥିଲା। ଆଇସିସି ବିରାଟ କୋହଲିଙ୍କର ସେହି ସଟ୍କୁ ନେଇ ପ୍ରଶଂସା କରି କହିଛି, ଏହି ବଲରେ କୋହଲି ତାହା କରିଛନ୍ତି ଯାହା କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଅସମ୍ଭବ କାର୍ଯ୍ୟ। କିନ୍ତୁ କୋହଲି ଏଭଳି ଏକ ସଟ୍ ମାରିଥିଲେ, ତାହା ମେଲବର୍ଣ୍ଣର ଆକାଶରେ ଭାସିକି ବଲ୍ ସିଧା ଷ୍ଟାଣ୍ଡରେ ଯାଇ ପଡ଼ିଥିଲା। ଆଇସିସି କହିଛି ଯେ ବିରାଟଙ୍କର ସେହି ସଟ୍ ଇତିହାସରେ ରେକର୍ଡ ହୋଇ ରହିଗଲା। ପରବର୍ତ୍ତୀ ବଲରେ ଆଉ ଏକ ଛକା ମାରି ବିରାଟ କୋହଲି ଭାରତକୁ ଜିତାଇଥିଲେ। ଶେଷ ଓଭରରେ ନାଟକୀୟ ପ୍ରଦର୍ଶନ ସହ ଭାରତ ଏହି ମ୍ୟାଚ୍ ଜିତିଥିଲା। ଆଇସିସି କହିଛି ଯେ ହାରିସ ରଉଫଙ୍କ ଓଭରର ପଞ୍ଚମ ବଲରେ ବିରାଟ କୋହଲିଙ୍କ ଛକା ଖୁବ୍ ଜବରଦସ୍ତ ଥିଲା, କିନ୍ତୁ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏହା ଅସାଧାରଣ ଥିଲା ଏବଂ କୌଣସି ବିତର୍କ ବିନା ଏହା କୁହାଯାଇପାରେ ଯେ ଏହା ଏପର୍ଯ୍ୟନ୍ତ ଟି-20 ମ୍ୟାଚ୍ର ସର୍ବୋତ୍ତମ ସିଙ୍ଗଲ ସଟ୍ ଥିଲା।